ଏଇ ଦୋକାନରୁ ଆମେ ନେଉଛୁ ମିଠା। ମୁନା ଭାଇର ଗାଡ଼ି ପୂଜା ପାଇଁ ମିଠା ଯାଉଛି। ପୁରା ଗରମ ଅଛି, ଫ୍ରେଶ୍ ଅଛି। ଏ ଆମର ମିଠା ପ୍ୟାକ୍ ହେଉଛି ନା ଭାଇ? ବର୍ତ୍ତମାନ ରେଡ଼ି ଆମର ପୂଜା ପାଇଁ। ରୂପା ମ୍ୟାଡ଼ାମ୍ ନେଇକି ଆସୁଛନ୍ତି, ପୂଜା କରିବେ। ଏପଟେ ସେ ତାଙ୍କର ଭିଡ଼ିଓ କଲିଂରେ ତାଙ୍କ ରିଲେଟିଭ୍ ସହିତ ବି କଥା ହେଉଛନ୍ତି। ଆଉ ଶାଢ଼ୀ ମ୍ୟାଚିଂ ଭାଉଜ।
ଡ୍ରେସ୍ ପିନ୍ଧାରେ ଦେଖ, ଆଜି ଶାଢ଼ୀ ପିନ୍ଧାରେ ଦେଖିବେ।
ଠିକ୍ ଅଛି, ଆଜି ପୂଜା ହେବ ଫାଇନାଲି। ପୂଜା ପାଇଁ ବନ୍ଦାପନା ଥାଳି ମଧ୍ୟ ପଳେଇ ଆସିଛି। ଆସ, ଗାଡ଼ି ପୂଜା ହେବ। ଇଏ ଆଜି ପୂଜା କରିବା ପାଇଁ ଆସିଛ?
ହଁ, ପୂଜା କରିବା।
ମାତନ ପୂଜା କରେ। ଲିସା, ତୁ ବି ପୂଜା କରିବୁ ନା କ'ଣ? ହୁଳହୁଳି ପକେଇ ଆସୁଛୁ ନା କାଇଁ? ହୁଳହୁଳି ଟିକେ ପକେଇଲୁ ଦେଖା କେମିତି। ଆଉ ହୁଳହୁଳି ମାତନ କେମିତି ପକେଇ ପାରୁଛି? ହଁ, ହଉଛି। ରୂପା ମ୍ୟାଡ଼ାମ, ହୁଳହୁଳି କେମିତି? ହୁଳହୁଳି ପୁରା ମାନେ ଘରୋଇ ବୋହୂ ଭଳିଆ। ଲିସା, ତୋ ହୁଳହୁଳି ଟିକେ ଶୁଣିବା ଟିକେ କେମିତି ହଉଛି। ହଁ, ପକା ହୁଳହୁଳି। ନା, ରଞ୍ଜନ ଭାଇ ନଡ଼ିଆ ଛଡ଼େଇଲେ, ଶିବ ଭାଇ ଗାଡ଼ି ଧୋଇଲେ, ମୁନା ଭାଇ ଗାଡ଼ି ସୁଟିଂ କଲେ, ରୂପା ହୁଳହୁଳି ପକେଇଲେ, ବନ୍ଦାପନା ଥାଳି ନେଇକି ଆସିଲେ। ଇଏ ଦି ଜଣ ଆସିଲେ ପୂଜା କରିବା ପାଇଁ। ହେଉଛି ଆମ ଡ୍ୟାନ୍ସର ଲିସା।
ନଡ଼ିଆ ଛଡ଼ା।
ଆମର ଆଉ ଅନ୍ୟ ଝିଅମାନେ ଆସିବେ, ପୂଜା କରିବା ପାଇଁ ଆସୁଛନ୍ତି।
କହିଦିଅ ନେଟ୍।
ଠିକ୍ ଅଛି।
ମୁଁ ଭିଡ଼ିଓ କଲ୍ କରୁଛି।
ନୂଆ ଗାଡ଼ି ଆସିছে, ଆମକୁ ବି ଖୁସି ଲାଗୁଛି। ମିଠା ମଧ୍ୟ ପ୍ୟାକେଟ୍ ପଳେଇ ଆସିଲାଣି, ଗରମ ଗରମ ମିଠା। ମୁଁ ନିଜେ ଯାଇକି ମୋ ଗାଡ଼ିରେ ନେଇକି ଆସିଲି ପାହାଳ ରସଗୋଲା। ଗରମ ମାନେ ସାଂଘାତିକ ଗରମ ସିଏ। ହଁ, ଖୁସି। ମୁଁ ଯାଇଥିଲି ଆଉ ଗୋଟେ କାମରେ। ବର୍ତ୍ତମାନ ମୁଁ ରୂପାକୁ କଂଗ୍ରାଚୁଲେସନ୍ ଜଣେଇବି। ଆଉ ବିଶେଷ କରି ଗାଡ଼ି ଆସିଛି ନା, ସେଥିପାଇଁ ଗାଡ଼ି ମାଧ୍ୟମରେ, ଏଇ ଫୁଲ ତୋଡ଼ା ମାଧ୍ୟମରେ ମୁଁ ଜଣେଇବି ବର୍ତ୍ତମାନ ଉପହାର ଦେଇକି। କଂଗ୍ରାଚୁଲେସନ୍ ନିଅନ୍ତୁ।
Thank you.
ରୂପା ମ୍ୟାଡ଼ାମକୁ କଂଗ୍ରାଚୁଲେସନ୍ ଜଣେଇବି, ଆଜିର ଅଭିନନ୍ଦନ, ନୂଆ ଗାଡ଼ି ପାଇଁ ଅଭିନନ୍ଦନ।
ତାଳି ତାଳି।
ତାଳି ମାରିଛି ଆମର ଲିସା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଗାଡ଼ି। ଫାଇନାଲି ଆମର ଶିବ ଭାଇ ଯିଏ ଅଛନ୍ତି ଚାଳକ, ସେ ଗାଡ଼ି ଧୋଇକି ପୁରା ଚକାଚକ କରିଛନ୍ତି। ସବୁଠୁ ବେଶୀ ଗୁଡ୍ ଲୁକିଂ ଅଛି, ପ୍ରୋଫାଇଲ୍ ଲୁକ୍ ଅଛି। ଇଏ ହେଉଛି ସ୍ପଏଲର, ଆପଣମାନେ ଦେଖୁଛନ୍ତି ସ୍ପଏଲର ଅଛି ଆଉ ବ୍ୟାକ୍ ୱାଇପର ମଧ୍ୟ ଅଛି। XL6 ଆମର ଆଲଫା ଟପ୍ ମଡ଼େଲ, ମାରୁତି ସୁଜୁକି XL6ର ଆଲଫା ପ୍ଲସ୍ ଟପ୍ ମଡ଼େଲ। ଆଉ ୟାର ବିଶେଷ କରି ଇଣ୍ଟେରିୟର ଟିକେ ଦେଖନ୍ତୁ। ଇଣ୍ଟେରିୟର ମଧ୍ୟ ବହୁତ ହି ଝାକାସ ହେଇଛି। ଆଲୟ ହ୍ୱିଲ୍ ମଧ୍ୟ ଅଛି। ଆଲୟ ହ୍ୱିଲ୍ ପରେ ୟାର ଟିକେ ରଞ୍ଜନ ଭାଇ ବର୍ତ୍ତମାନ ଟିକେ ଲାଇଟ୍, ମୁଁ ନିଜେ କ୍ୟାମେରା ଧରିଛି ଆଉ ରଞ୍ଜନ ଭାଇ ଆମର ଡ୍ୟାନ୍ସର, ସେ ଟିକେ ହେଲ୍ପ କରୁଛନ୍ତି ଗାଡ଼ି ପାଇଁ। ସିଟ୍ ବି ବହୁତ ବଢ଼ିଆ ହେଇଛି। ଆଉ ବିଶେଷ କରି ଗୋଟେ ଆଡ଼୍ ହେବ ବୋଧେ ସିଟ୍, ଆଉ ଦୁଇଟା ସିଟ୍ ଅଛି।
ସିଟ୍ ଅଛି, ହଁ।
ଦୁଇଟା ସିଟ୍ ଅଛି। ଆଉ ବ୍ୟାକ୍ ସାଇଡ୍ ଏତେ ଡିକି ସ୍ପେସ୍ ଦେଇଛି, ବହୁତ ହି ବଢ଼ିଆ ଇଣ୍ଟେରିୟର କରିଛି। ଓ ସ୍ମେଲ୍ ମଧ୍ୟ ବଢ଼ିଆ ଲାଗୁଛି।
ଭଲ ବାସ୍ନା।
ବଢ଼ିଆ ସ୍ମେଲ୍ ହେଉଛି, ଭଲ ସ୍ମେଲ୍ ହେଉଛି। ଆଉ ଦେଖିଲେ ତ ଇଏ ହେଉଛି ଇଣ୍ଟେରିୟର। ଏଠି ଫ୍ଲାସ୍ ମଧ୍ୟ ଅଛି, ଦେଖନ୍ତୁ, ଫ୍ଲାସ୍ ବି ଅଛି, ଲାଇଟ୍ ଅଛି। ଇଏ ଆମର ଶିବ ଭାଇ, ଇଏ ସନରୁଫ ଅଛି କି? ସନରୁଫ ଅଛି ନା? ଇଏ ସନରୁଫ ମଧ୍ୟ ଅଛି। ହଁ, ସନରୁଫ ବି ଅଛି। ବେଲୁନ ଭାଇ, କେଇଟା ବେଲୁନ? ଛଅଟା ବେଲୁନ ନା? ସନରୁଫ ନାହିଁ କି? ଆଉ ତ କ୍ୟାମେରା ଅଛି ଆମର, ଫ୍ରଣ୍ଟ ଆଉ ବ୍ୟାକ୍ର କ୍ୟାମେରା ଅଛି। ଇଏ ହେଉଛି, ହଁ, 360। ଇଏ ହେଉଛି ଆମର ମାନେ ଓନର ସିଟ୍ ଆଉ ଡ୍ରାଇଭର ସିଟ୍। ଇଏ ହେଉଛି ଇଣ୍ଟେରିୟର। ବ୍ୟାକ୍ ରେଷ୍ଟ ପାଇଁ ଏଠି ଆମର ପୁଣି ଲଗେଇବେ ଆସୁଛି, ଯେହେତୁ ଆଜି ନୂଆ ଆସିଲା ନା, ମ୍ୟାଟ୍ ଫ୍ୟାଟ୍ ସବୁ ପଡ଼ିବ ଏସବୁ।
ମ୍ୟାଟ୍ ମୋର ବା ଲାମିନେସନ କରାଯାଇଛି, ଖାଲି ଉପର ମ୍ୟାଟ୍।
ଲାମିନେସନ୍ ହେଇଯାଇଛି ନା?
ଲାମିନେସନ କରିଦେଇଛି ପୁରା।
ହଁ, ଠିକ୍ ଅଛି। ଆଉ ଫ୍ରଣ୍ଟ ସାଇଡ଼୍ କେମିତିଆ ଦେଖାଯାଉଛି ଟିକେ ଦେଖିବା। ଫ୍ରଣ୍ଟ ସାଇଡ଼୍ ଟିକେ ଦେଖନ୍ତୁ। ଫ୍ରଣ୍ଟ ସାଇଡ଼୍ର ଇଏ ହେଉଛି ଲୁକ୍। ଠିକ୍ ଅଛି, ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ବୁଲି ବୁଲି ଦେଖାଉଛି। ଇଏ ହେଉଛି ପୁରା ଗାଡ଼ିର ନୂଆ ଗାଡ଼ି।
ସ୍କର୍ପିଓ ଭଳିଆ ପତ୍ର କରିଛି ନା?
ହଁ, ଇଏ ନେକ୍ସା। ବ୍ୟାକ୍ ୱାଇପର ବି ଅଛି। ଆଉ ଏଇ ଗ୍ଲାସ୍ ତ ମୋର ଭାରି ଲାଇକିଂ, ଲାଇନିଂ ଅଛି ନା ଗ୍ଲାସ୍, ଅଧିକା ପଇସା ଟିକେ। ଆଉ XL6। ରୂପା ମ୍ୟାଡ଼ାମ୍ ସବୁ ଏମାନଙ୍କୁ ଗାଡ଼ି ଦେଖାଉଛନ୍ତି, କେଉଁଠି କ'ଣ ଅଛି କ'ଣ ନାହିଁ ସେସବୁ ଦେଖାଉଛନ୍ତି। ଆଉ ଗୋଟେ ଖୁସି, ଯାହା ହଉ ସମସ୍ତେ ପୁରା ଖୁସି। ଆଉ କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ଦୁଇ ଜଣଙ୍କୁ ଦେଖାଉଛ ନା, ସେ ଦୁଇ ଜଣ ଆମ ଅନୁଷ୍ଠାନ ଛାଡ଼ିକି ପଳେଇବେ। ଦୁଇ ଜଣ ପଳେଇବେ।
ହଁ, ଜଣେ ପଳେଇ।
ରହିବାର ସମ୍ଭାବନା ଅଛି। ଇଏ ପୁରାପୁରି ଆର୍ଟିଷ୍ଟ ୟାଙ୍କର, ଛାଡ଼ ଆଉ।
ଆଉ ସିଏ ତ ମାନେ ଆମ ଲିସା ପଳେଇବ।
ଲିସା ପଳେଇବ।
ଲିସା ପଳେଇବ, ସେ ଆର୍ଟିଷ୍ଟ ହେଇଯିବ ଫାଇନାଲି ବା ଗୌରୀ ଗଣନାଟ୍ୟକୁ ସେ ଯିବ ଆମର ଲିସା। ଇଏ ହେଉଛି ଆମ ଲିସା, ଭଲ ପାଇବା ଦିଅନ୍ତୁ ତାକୁ ଆପଣମାନେ। ହଁ, କମେଡ଼ି ଭଲ ଆକ୍ଟିଂ କରିବ ହେଲା। ଇଏ ହେଉଛି ଆମ ଲିସା, ଆମର ଡ୍ୟାନ୍ସର ଲିସା ଏବଂ ମାତନ। ଆଉ ସବୁ ପୂଜା କରିବା ପାଇଁ ଆସିଛନ୍ତି। ଆଉ ଠିକ୍ ଅଛି, ପୂଜା ଫୂଜା କଲା ପରେ ମିଠା ଫିଠା ବାଣ୍ଟିବ ହେଲା, ନିଜ ହାତରେ ଟିକେ ମିଠା ବାଣ୍ଟ।
ଆଉ ସେଇ ପାଇଁ ନେଇ ଆଇଲି।
ଦେଖିବା କ'ଣ କ'ଣ ଲେଖିବେ ଆମର ସିଆଡ଼ୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଲା ଆଉ ଗୋଟେ ନୂଆ ଗାଡ଼ି। ଇଏ ହେଉଛି କୋଣାର୍କ ଗଣନାଟ୍ୟର ସେଇ ଯୋଡ଼ି, ଚର୍ଚ୍ଚିତ ଯୋଡ଼ି।
ଗାଡ଼ି ମଧ୍ୟ ନମ୍ବର ବି ପଳେଇ ଆସିଲା, ନୂଆ ଗାଡ଼ି ଫାଇନାଲ। ଦେଖନ୍ତୁ, ଏ ହେଉଛି XL6, Maruti Suzuki XL6। ଆଉ ସବୁଠୁ ବଡ଼ କଥା, ଆମର ଶିବ ଭାଇ ଯିଏ ହେଉଛନ୍ତି ଡ୍ରାଇଭର, ଯେତେ ନୂଆ ଗାଡ଼ି ଆସିବ ଏଇ ଗାଡ଼ି ଇଏ ଭାଇ ଆମର ନେଇକି ଆସୁଛନ୍ତି। ଇଏ ହେଉଛନ୍ତି ଆମର କୋଣାର୍କ ଟିମ୍ର ମାନେ ସମସ୍ତଙ୍କର ହର୍ତ୍ତାକର୍ତ୍ତା। ଆଉ ଶିବ ଭାଇ, ଜୟ ଜଗନ୍ନାଥ। ଭାଇ, ଗାଡ଼ି କୋଉ ଜାଗାରୁ ନେଇକି ଆସିଲ?
ଗାଡ଼ି ଆଣିଲି ଭୁବନରୁ।
ଭୁବନ?
ଅନୁଗୁଳ ସୋରୁମରୁ ଆସିଲେ ଭୁବନରେ।
ଆଉ ଗାଡ଼ି ପୁରା ନମ୍ବର ଫମ୍ବର ନେଇକି ଆସିଲ, ଆଉ କ'ଣ? ଆଉ ଗାଡ଼ି କ'ଣ କେମିତି ଅଛି?
ନାଇଁ, ଗାଡ଼ି ପୁରା ଠିକ ଠାକ ଅଛି।
ଗାଡ଼ି କୋଉ କମ୍ପାନୀ ଗାଡ଼ି ଆଉ କ'ଣ?
ଗାଡ଼ି ତ ସୁଜୁକି କମ୍ପାନୀ ଗାଡ଼ି ଆଉ।
ଶ୍ରୀଧର ଭାଇ, ବହୁତ ଖୁସି ଲାଗୁଛି, ଯାହା ହଉ ଗୋଟେ ନୂଆ ଗାଡ଼ି ଆସିଲା, ପୁରା ଆଲୟ ହ୍ୱିଲ୍ ମଧ୍ୟ ଅଛି, ପୁରା ନୂଆ ଗାଡ଼ି। ଭାଇ, ଟିକେ ଲକ୍ଟା ଖୋଲିଲ। ଦେଖନ୍ତୁ, ପୁରା ନୂଆ। ଶ୍ରୀଧର ଭାଇ, ଚକାଚକ ହେଇଛି ଗାଡ଼ି ପୁରା, ବଢ଼ିଆ ଫ୍ଲେଭର ବି ଆସୁଛି। ଆଉ ଗଣପତି ବାବାଙ୍କର ଫଟୋ ବି ଲାଗିଛି। ଇଏ ହେଉଛି ମ୍ୟୁଜିକ୍ ପ୍ଲେୟାର ସିଷ୍ଟମ୍ ମଧ୍ୟ ଅଛି। ମୁନା ଭାଇଙ୍କର ଗାଡ଼ି, ମୁନା ରୂପାଙ୍କର ଗାଡ଼ି XL6। ବିଶେଷ କରି ମୋତେ ଖୁସି ଲାଗିଲା, ମୁଁ ଯୋଉ ଗାଡ଼ି କହିଥିଲି ସେଇ ଗାଡ଼ି ମୁନା ଭାଇ ଆଣିଲେ ନା, ସେଥିପାଇଁ ମୋର ଖୁସି।
ଚଏସ୍ ହେଇଗଲା, ସେ ଯୋଉ ଗାଡ଼ିଟି ବାଛିକି ବି କହିଲେ।
ନା, ଗାଡ଼ି ଦେଖିଲ ରୂପା ମ୍ୟାଡ଼ାମ, ଟିକେ ଆସ।
ଯାହା ହଉ ଗାଡ଼ି ଆସିଲା, ମୋର ଶାଢ଼ୀ ବି ଆସିଲା।
ଗାଡ଼ି ସଜେଷ୍ଟ କରିଥିଲି ମୁଁ, ଶାଢ଼ୀ କିଣିକି ଆଣିଛି ମୁଁ। ବହୁତ ଭଲ। ଆଉ ଶାଢ଼ୀ ବର୍ତ୍ତମାନ ମ୍ୟାଡ଼ାମ ଆମର ଶାଢ଼ୀ ପିନ୍ଧିକି ଟିକେ ପୂଜା କରିବେ, ବନ୍ଦାପନା ହବ। ଠିକ ଅଛି। ଆଉ ଆମର ଲାଷ୍ଟ ଦିନରେ ଗାଡ଼ି ପଳେଇ ଆସିଛି ମୁନା ଭାଇଙ୍କର, ଯାହା ହଉ ଆଖଡ଼ାରେ ବି ଜମିବ। ଆଉ ଏଇ ନୂଆ ଗାଡ଼ି ଆମର ପୁଣି ଥରେ ଯୋଡ଼ି ହେଇଗଲା। ଆଉ 12 13ଟି ଗାଡ଼ି ତ ହେଲାଣି। ଠିକ ଅଛି, ଗାଡ଼ି ଟିକେ ପୂଜା କର, ଟିକେ ଫ୍ୟାନ୍ ମାନଙ୍କୁ ଦେଖେଇବା। ସେ କଥା ମୁଁ କିଛି ଜାଣିନି।
ଗୋଳେଇ ଦିଅ ସିନ୍ଦୁରଟା ଘିଅରେ।
ହ୍ୟାଲୋ।
ସ୍ୱସ୍ତିକ ଚିହ୍ନ ଫାଇନାଲି କରିଦେଲେ ମଝିରେ।
ଏଇ ନମ୍ବର ପ୍ଲେଟରେ ଏଇ ଆଗରେ।
ରୋଲ ବା ବର୍ଷ ସାରା ସେ ଗାଡ଼ି ଚଲେଇବେ, ତମ ରୋଲ ବର୍ଷ ସାରା ଗାଡ଼ି ଡ୍ରାଇଭ୍ କରିବ।
ମୁଁ ଡ୍ରାଇଭର।
ହଁ।
ଚାରି ଚକାରେ ଟିକେ ଟିକେ ମାରିଦିଅ ସିନ୍ଦୁର।
ମାନେ ଓନର ହେଲେ ରୂପା ମ୍ୟାଡାମ, ତମେ ଡ୍ରାଇଭର।
ଚାରି ଚକାରେ ମାରିଦିଅ, ଏଇପଟ ଜାଗା।
ରୂପା ମ୍ୟାଡାମ, ତମେ ହେଲେ ଓନର, ସିଏ ହେଲେ ଡ୍ରାଇଭର।
ଖାଲି ବିନ୍ଦୁ ଟିକେ
ହଁ।
ହଁ, ଚାରି ଚକ ଚାରିପଟ।
ଆଲୟ ହ୍ୱିଲ୍ ଆଉ ଚାଲିଛନ୍ତି। ହୟ ହୟ ମ୍ୟାଡ଼ାମ। ହଁ, ଆମେ ତାଙ୍କୁ ବର୍ତ୍ତମାନ କ୍ୟାମେରା ଲାଇଟ୍ ଦୁଇଟି ଯା, ମୁଁ ନିଜେ କ୍ୟାମେରାମ୍ୟାନ୍, ଲାଇଟ୍ ମ୍ୟାନ୍ କ୍ରିଷ୍ଣା କୁମାର।
ଏଟା ଦଇଟାନା ଗାଡ଼ି ଠାରୁ ହାଇଟ୍ ନା?
ହଁ।
ମୁଁ କହିଲି କେତେ
ୱା ୱା, ହୟ ହୟ ମ୍ୟାଡ଼ାମ, ଆଉ ଅଭିନନ୍ଦନ। ବର୍ତ୍ତମାନ ନଡ଼ିଆ ବାଡ଼େଇବେ ଆମର। ନଡ଼ିଆ ବାଡ଼େଇକି ନଡ଼ିଆ ପାଣି ଗାଡ଼ିରେ ଟିକେ ଦବ, ହେଲା?
ହଁ, ସେଇଠି ଦେଇଦବ।
ପ୍ରଥମେ ବାଡ଼ାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁନା ରୂପା ହିପ୍ ହିପ୍ ହ୍ୟୁରେ। ମୁଣ୍ଡିଆ ମାରିଲେ।
ଯିଏ ନ ଆସିଥିବ ତାଙ୍କ
ସେ ମେଳାରେ ବସିବେ, ଆମେ କହିବୁ ମୁନା।
ସେ ନଡ଼ିଆ ବାଡ଼େଇଲେ ସେ ଇଟା ଆମର ଦି ଗଡ଼ି ହେଇଗଲା। ସେ ଗାଡ଼ି ଜୋସ୍, ଗାଡ଼ି ଜୋସ୍ରେ। ମୁନା ଭାଇ, ତମ ଗାଡ଼ିରେ କ'ଣ ନଡ଼ିଆ ବାଡ଼େଇବ ଗାଡ଼ି ପାଇଁ, ସେ ଇଟା ଦି ଭାଙ୍ଗ କରିଦେବ, ମାନେ ଏତେ ଜୋସ୍ରେ।
ଏତେ ଫୋର୍ସ।
କାଳେ ଭାଙ୍ଗିବ କି ନାଇଁ ଗାଡ଼ି, ମାନେ କାଳେ ଭାଙ୍ଗିବନି କି ନଡ଼ିଆ ରହିଯିବ କି, ସେଇ ଭୟରେ। ହଁ, ପୁରା ଖୁସି ଲିସାଟା କ'ଣ? ମିଠା ସମସ୍ତ ବର୍ତ୍ତମାନ ହଁ ଖୁଆଇ ଦଉଛନ୍ତି ମିଠା। ଆମ ଲିସାକୁ ତମେ ଦିଟା ଖୁଆଇଲେ ବି ତାର ପେଟ କମ ପଡ଼ିବ। ହଁ, ଖୁଆଇ ଦିଅ ସମସ୍ତଙ୍କୁ। ସ୍ୱାମୀ ସ୍ତ୍ରୀ ରଞ୍ଜନ ଭାଇ ମାତନକୁ ଖୁଆଉଛନ୍ତି। ଆଉ ଆମର ମାମୁନି କି ବର୍ତ୍ତମାନ ମାମୁନି ଦ୍ରୁତ ଗତିରେ ଆଁ କଲାଣି, ଫାଇନାଲି ଆଁ କଲାଣି।
ଇଏ ଆର ହସିଲାଣି ଛୋଟ ପାଟି।
ବର୍ତ୍ତମାନ ରଞ୍ଜନ ଭାଇ କାହାକୁ ଖୁଆଇବେ? ଲିଟୁ ଭାଇ ଖୁଆଇବେ, ଲିଟୁ ଭାଇ କି। ହଁ, ଦେଖନ୍ତୁ, ବର୍ତ୍ତମାନ ମୁନା ଭାଇ ଗୋଟେ ଖୁଆଇ ଦିଅ। ଗାଡ଼ି ଆସିଲା, ତମ ଗୋଟେ ମିଠା ଗୋଟେ ଖାଅ। ହଁ, ରଞ୍ଜନ ଭାଇ ମିଠା।
ନା, ଆଉ ଗୋଟେ ଖା।
ଠିକ ଅଛି।
ସେଇଟା ଥାବ।
ଯୋଉଠି ଭେଟ ହବ ମୁନା ବାବୁଙ୍କ ସାଙ୍ଗରେ ତ ଆମର ତ ଫ୍ୟାନ୍ ସେ ଆମର ଆଉ ଚେନ୍ ମୁନା ବାବୁଙ୍କ ସାଙ୍ଗରେ ବହୁତ ଦିନ ପରେ ଭେଟ ହବ।
ବାବାରେ, କି ଗରମ!
ହଁ ବା।
ଫ୍ରେଶ।
ପୁରା ଗରମ ଯିବ।
ଭାଇକି ଦିଅ ଗୋଟେ, ଖାଆନ୍ତୁ।
ତ ସତରେ ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗିଲା। ଯାହା ହଉ, ଏଇ ଗୋଟେ ମଜାମସ୍ତିର ଭିଡ଼ିଓ ଥିଲା ଛୁଟି ପୂର୍ବରୁ, ଆଉ ଆପଣମାନେ ବି ଏଇ ଭିଡ଼ିଓରେ ଏନ୍ଜୟ କରିଥିବେ ମୋର ଆଶା ବିଶ୍ୱାସ। ଇଏ ଥିଲା ମୁନା ରୂପାଙ୍କ ଗାଡ଼ି, ମାରୁତି ସୁଜୁକି XL6ର ଗାଡ଼ି। ପୂଜା ବି ସରିଲା। ଆଉ ମୁନା ଭାଇ କୋଶ୍ଚିନ୍ କରୁଛନ୍ତି, ଗାଡ଼ି ଚଲେଇ ପାରିବି କି? ହବ। Nothing is impossible in this world ଭାଇ, ଡେଫିନେଟଲି ହବ। ବାହାଘର ସରିଲା ପରେ ରିସେପସନରେ ସମସ୍ତେ କଂଗ୍ରାଚୁଲେସନ ଜଣାନ୍ତି, ଅଭିନନ୍ଦନ ଜଣାନ୍ତି। ସେମିତି ତମେ ଗାଡ଼ି ଆଣିଛ ନା, ଆମ ପିଲାମାନେ ସବୁ ୱେଟ୍ କରୁଛନ୍ତି ତମକୁ କଂଗ୍ରାଚୁଲେସନ ଜଣାଇବ।
ଯାହା ତମେ ଗାଡ଼ି ଆଣ, ବହୁତ ଖୁସି।
ଖୁସି। ରଞ୍ଜନ ଭାଇ ଅଭିନନ୍ଦନ ଜଣାଇଲେ, ବହୁତ ଖୁସି, ଧନ୍ୟବାଦ। ଲିସାର ଅଭିନନ୍ଦନ ଦେଖିବା, ସେ ହକ୍ କରୁଛି ନା କୁଣ୍ଡଉଛି ନା
ଗାଡ଼ିରେ ବସିବୁ ଆମେ, ସେଇଟା ଚିନ୍ତା।
କ'ଣ କହୁଛୁ?
ଆମେ ତ ପଳେଇବୁ, ଦେଖିବା ଭାଗ୍ୟ କୋଉଦିନ ପଡୁଛି ଗାଡ଼ିରେ ବସି ଫେରେ ବୁଲି ଆସିବୁ।
ୱା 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 ୱା, ଇଏ କି ବନ୍ଧୁ ମିଳନ, ଓ କି ଦୃଶ୍ୟ! ମାମୁନି ପୁଣି ଜଣେଇଲା କଂଗ୍ରାଚୁଲେସନ।
ଆସିଲା ବହୁତ କଷ୍ଟ ଡାକିବାରୁ।
ମୋଟା ପିଲାଟା ନା?
ଲାଜ
ଇଏ ରଥ।
ହଁ, ସାନ ଭାଇ। ଆଉ ସାନ ଭାଇ ଯିଏ ବର୍ତ୍ତମାନ ଖାଦ୍ୟପେୟ ସବୁ କିଛି କେୟାରିଂ ନେଉଛି। ଆଉ ପାତନ କ'ଣ?
ଗାଡ଼ି ଆଣିଛି, ବହୁତ ଖୁସି।
ମୋ ଭାବି ଆଉ ମୋ ଭାଇ ନୂଆ ଗାଡି ଆଣିଛନ୍ତି, ମୁଁ ବହୁତ ଖୁସି।
ମାନେ ସେ କ'ଣ କହୁଛି, ମୋ ଭାଉଜ ଭାବୁଛି ଗାଡ଼ି ଆଣିଛି, ସେ କ'ଣ ଏମିତି କହିକି ଲାଷ୍ଟ ଗଲା, ମୋ ଭାବି ଗାଡ଼ି ଆଣିଛି। ଠିକ ଅଛି, ଠିକ ଅଛି, ଖୁସି ପୁରା ବିନ୍ଦାସ।
ସସ୍ପେନ୍ସ ପଡ଼ିଗଲା, କାହା କଥା କହିବି, ଭାବି କଥା କହିବି ନା ଭାଇ କଥା?
ସେ ଭାଇ ଭାବି ଭାଇ ଭାବି ଭାଇ ଭାବି ଭିତରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ସେ କ'ଣ ଗୋଟେ କହିଦେବ। ଆଉ ଯାହା ବି ହଉ, ପୁରା ଆଜି ମଜା ମସ୍ତିରେ ଥିଲା, ଏ ଥିଲା ଗୋଟେ ମାହୋଲ। ଧନ୍ୟବାଦ।
ସବୁଠୁ ଭଲ ଲାଗିଲା ମିଠାଟା ଗରମ ଥିଲା।
ଆଚ୍ଛା, ମିଠାଟା କିଏ ଆଣିଥିଲା? ଟିକେ ଏଇଠି ଠିଆ ହେଇ କହିକି, ସେ ମିଠାଟା କିଏ ଆଣିଥିଲା ଖୋଜିକି କହ।
କୃଷ୍ଣା ଭାଇ ଆଣିଥିଲେ।
ଖୋଜିକି ଆଣିଥିଲି।
ଟେଷ୍ଟି ଥିଲା ପାହାଳ ମିଠା।
ପାହାଳ ମିଠା। ଏମିତି ମିଠା ଖାଇଲା ପରେ କେହି ଜଣେ ଯେମିତି ନ ବାରିବେ ମିଠାଟା କୋଉ ଜାଗାରେ, ସମସ୍ତେ ମନେ ପକେଇବେ। ଯାଉ, ସେଇ ଦ୍ୱାରା ମୁଁ ବି ଟିକେ ଆଶୀର୍ବାଦ ପାଇଯାଏ।
ଆଉ ମନଟା ଖୁସି ଅଛି ନା, ପୁରା ପବିତ୍ର ଅଛି ନା, ସେଇଥିପାଇଁ ଜିନିଷଟା ବି ଭଲ ଅଛି।
ବାସ୍ ବାସ୍ ବାସ୍। ଆଉ ତମ ଶାଢ଼ୀଟା ବି, ଏ ଶୁଣୁ ଗୋଟେ ମଜା କଥା, ଏଇ ଶାଢ଼ୀଟା ଆକ୍ଚୁଆଲି ଶ୍ରୀଧର ଭାଇ କିଣି ମାନେ ସିଲେକ୍ଟ କରିଛନ୍ତି, କିନ୍ତୁ ତାଙ୍କୁ ମୁଁ ନେଇଥିଲି ସେ ଦୋକାନକୁ। ଶାଢ଼ୀଟା କେମିତି ହେଇଛି?
ନାଇଁ, ଭଲ ଲାଗିଲା।
ଆଉ ମାତ୍ର ୟା ଦାମ 520 ଟଙ୍କା, 520 ଟଙ୍କା କଟନ ଶାଢ଼ୀ। ଆଉ ସେ ଆସିଥିଲା ମୋ ବସ୍ତ୍ରାଳୟ ଆମର ପ୍ରତାପ ନଗରୀ ପାଖାପାଖି। ବର୍ତ୍ତମାନ ରୂପା ମ୍ୟାଡ଼ାମ ମିଠା ବାଣ୍ଟିବା ପାଇଁ ରେଡ଼ି ଗାଡ଼ି ପାଇଁ। ଯାଅ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁନ୍ନା ଭାଇ ଆମର ଯିଏ ଅଛନ୍ତି, ମୁନା ରୂପା, ତାଙ୍କ ଗାଡ଼ି କିଣିବା ପାଇଁ ଯେଉଁ ଆସିଥିଲା ଆମର ମିଠା, ତ ଆମେ ବର୍ତ୍ତମାନ ଫାଇନାଲ୍ ଅଛୁ ପାହାଳ ଭାଇଙ୍କ ଦୋକାନ ନାଁ କଣ? ମନୋଜ ଭାଇ, ମନୋଜ ଭାଇ ନା, ମନୋଜ ଭାଇ, ଶ୍ରୀ ସାଇ ମାରୁତି ମିଷ୍ଟାନ ଭଣ୍ଡାର, ଶ୍ରୀ ସାଇ ମାରୁତି ମିଷ୍ଟାନ ଭଣ୍ଡାର ପାଖରେ ମୁଁ ଅଛି। ପାହାଳ ପାର୍ଲର, ବିୟର ପାର୍ଲର। ଶ୍ରୀଧର ଭାଇ, ଆମେ ଫାଇନାଲି ମିଠା ଖାଇସାରିଲାଣି। ଆଉ ଗରମ ଅଛି, ଫ୍ରେଶ୍ ମିଠା ବା ବାହାରୁଛି ଭାଇଙ୍କର ଶ୍ରୀ ସାଇ ମାରୁତି ସୁଇଟ୍।
ପାଟି ପୁଡ଼ିଗଲା, ଏତେ ଗରମ। ଶିରା ଦେଇଦେଲ ମ।
ଶିରା ଏତେ ଦିଅନି।
ନଷ୍ଟ ହବ।
ଶିରା ସେ ଟାଣିବ ନା, ସେ ଶିରା ଟାଣିବ। ଭାଇ, ଆପଣଙ୍କର ମିଠା ଅଛି, ଆମର କୋଣାର୍କ ଟିମ୍ ମେମ୍ବର ମାନେ ଖାଇବେ ମିଠା।
ଆଜ୍ଞା।
କୋଣାର୍କ ଗଣନାଟ୍ୟ ମେମ୍ବର ମାନେ। ଆଉ ଭାଇଙ୍କ ଗାଁକୁ ଆମେ ଆସିଥିଲୁ କିଛି ଦିନ ତଳେ ବଙ୍ଗୁଆରୀ।
ଆଜ୍ଞା।
ଠିକ୍ ଅଛି ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମନୋଜ କୁମାର ଖଟୁଆ।
ଆପଣଙ୍କ ଦୋକାନ ନାଁ କ'ଣ?
ଶ୍ରୀ ସାଇ ମାରୁତି ମିଷ୍ଟାନ ଭଣ୍ଡାର।
ଶ୍ରୀ ସାଇ ମାରୁତି ମିଷ୍ଟାନ ଭଣ୍ଡାର, ପାହାଳ।
ପାହାଳ।
ପାହାଳ ନା? ଯାଉ ଭଲ, ଭାଇଙ୍କ ପାଖରୁ ମିଠା ନିଶ୍ଚିତ ଭାବରେ ଖାଇବାର ଆଜି ସୁଯୋଗ ବି ମିଳିଲା। ବହୁତ ଭଲ ବି ମିଠା ଅଛି। ଆମେ ଏଠୁ ମିଠା ନେଇକି ଯିବୁ। ମୁନ୍ନା ଭାଇର ଗୋଡ଼ ଟିକେ ମାଡ଼ ହେଇଛି, କିନ୍ତୁ ମୁନ୍ନା ଭାଇ କହିଲେ ଯେହେତୁ ମିଠା ନେଇକି ଯିବା ପାଇଁ ବୋଲି, ମୁଁ ଆସିଥିଲି ମିଠା ନେବା ପାଇଁ ବୋଲି, ତେଣୁ ମନୋଜ ଭାଇଙ୍କ ଦୋକାନକୁ ଟିକେ ଆସିଲୁ। ଯେହେତୁ ମନୋଜ ଭାଇଙ୍କ ଗାଁରେ ଆମର ପାର୍ଟି ପଡ଼ିଥିଲା ନା, ସେଥିପାଇଁ ଭାଇଙ୍କ ଦୋକାନ ପାଖକୁ ଟିକେ ଆସିକି ମିଠା ନେବା ପାଇଁ ଆସିଲୁ। ଆମେ ଫାଇନାଲି ମିଠା ଆମର ବି ପ୍ୟାକ୍ ବି ହେଇସାରିଲାଣି, ମିଠା ନେଇକି ଯିବୁ। ମିଠା ନେଲା ପରେ ଆଜି ଟିମ୍ ମେମ୍ବର ମାନେ ବି ମିଠା ଖାଇବେ। ମେମ୍ବର ମାନେ ଆମର ଯିଏ ସାଥୀ, ସୁଖ ଦୁଃଖର ସାଥୀ, ଆମ ସହିତ ଯିଏ ସବୁବେଳେ ସବୁ କ୍ୟାମ୍ପକୁ ଯାଏ, ସେ ହେଉଛି ଆମର ଗାଡ଼ି, ଯେଉଁ ମାଧ୍ୟମରେ ଆମେ ଯାଉ। ସେମିତି ଏକ ଗୋଟେ ଗାଡ଼ି ଯୋଡ଼ି ହେଇଯାଇଛି। ଆଉ ବିଶେଷ କରି ମିଥୁନ ରାଶି ତାଙ୍କର, ମୋର ବି ମିଥୁନ ରାଶି। ଆମର ହ୍ୱାଇଟ୍ କଲର୍ ଅବଭିୟସଲି, ନହେଲେ ଗ୍ରୀନ୍ କଲର୍। ତ ଆଜି ମୁନା ରୂପା ଯାତ୍ରା ଯୋଡ଼ି, ଏଇ ରୋମାଣ୍ଟିକ୍ ଯୋଡ଼ି, କୋଣାର୍କ ଟିମ୍ର ଯୋଡ଼ି ମୁନା ରୂପା, ମୁନା ଭାଇ ଆଉ ରୂପା ମ୍ୟାଡ଼ାମଙ୍କର ଗାଡ଼ି ଆସିଯାଇଛି।
ଗାଡ଼ି କିଣିବାର ଇଚ୍ଛା ତ ମୋର ଆଗରୁ ଥିଲା। ଯେହେତୁ ପାରିବାରିକ ସମସ୍ୟା ଟିକେ ମୋତେ କରେଇ ପାରୁ, ହଁ, ବାଧା ହେଉଥିଲା। କ'ଣ ପାଇଁ ନା ପାରିବାରିକ ସମସ୍ୟା ଟିକେ ଦେଖିବାକୁ ପଡ଼ୁଥିଲା। ମୋର ବି ଇଚ୍ଛା ଥିଲା ମୁଁ ବି ଗୋଟେ ଟୋକାଟା ଗାଡ଼ି ଧରିବି, ବୁଲିବି, ଏନ୍ଜୟ କରିବି। କାରଣ ମୁଁ ଟିକେ ପରିବାର ଇଏକୁ ଦେଖିକି ଟିକେ ଚାପି ହେଇଯାଉଥିଲି। ଯାହା ହଉ, ବହୁତ ମାଇଣ୍ଡ ଆଡ଼ଜଷ୍ଟ କଲା ପରେ ଏଇ ବର୍ଷ ସେ ସମସ୍ୟା ସବୁ ଦୂର ହେଲା ପରେ ନିଜକୁ ଗୋଟେ କାଲକୁଲେସନ୍ କରି ମୁଁ ଏଇ ବର୍ଷ ଗୋଟେ ଗାଡ଼ି ବାହାର କଲି।
କୋଉ ଗାଡ଼ି?
ଗାଡ଼ି ବାହାର କଲି ହେଉଛି ମାରୁତି ସୁଜୁକିର ନେକ୍ସା XL 6।
XL 6।
XL 6 Alpha Plus.
Alpha Plus ମାନେ top model.
Top model, facility ତା ଭିତରେ ଅଛି। ମୁଁ ବି ଗାଡ଼ି ଘୋଡ଼ା ବିଷୟରେ ଜାଣିନଥିଲି। ମୋତେ ଯେତେବେଳେ ପ୍ରଥମେ ଗୁଗୁଲର ସର୍ଚ୍ଚ କରିକି ଦେଖେଇଦେଲେ, ମୁଁ ଫଟ୍ କିନି ମୋର ସେଇଟା ପସନ୍ଦ ହେଇଗଲା। ମୁଁ ସେଇ ନାଁଟା ଖାଲି ମନେ ରଖିଦେଲି, ଆଉ କେଉଁ ଗାଡ଼ି ନାଁ ମୁଁ ମନେ ରଖିପାରିଲିନି। କେବଳ ସେଇ ଗାଡ଼ି ଖୋଜି ଖୋଜି ହିଁ ମୁଁ ବୁକ୍ କଲି ଆଉ ଆଜି ସେଇ ଗାଡ଼ି ଆସୁଛି। କଲର୍ଟା ଯେହେତୁ ମୁଁ ସେ ଗୋଟେ ଆଷ୍ଟ୍ରୋଲୋଜିକି ପଚାରିଥିଲି, ମୋର ତ ଜାତକ ନାହିଁ, ମୋର ନାଁ ଅନୁସାରେ ରାଶି ଧରା ହେଇଛି। ଆଉ ମୋର ତୁଳା ରାଶି।
କୋଉ ରାଶି? ତୁଳା ରାଶି।
ତୁଳା ରାଶି ଯେହେତୁ ମୁଁ ତାଙ୍କୁ ପଚାରିଲି କଲର୍ ଫଲର୍ କ'ଣ ମୋ ପାଇଁ ସୁଟ୍ କରୁଛି, ସିଏ କହିଲେ ତୁମ ପାଇଁ ଧଳା କଲର୍ ସୁଟ୍। କିନ୍ତୁ ଆଉ ଗୋଟେ ବି କହିଲେ ଯାହା ପାଇଁ ଯେଉଁ କଲର୍ ସେଟା ତ ଅଲଗା କଥା, କିନ୍ତୁ ହ୍ୱାଇଟ୍ କଲର୍ ହେଉଛି ଏମିତି, ହ୍ୱାଇଟ୍ଟା ହେଉଛି ସମସ୍ତଙ୍କ ପାଇଁ ଶୁଭ। ମୁଁ ସେଇଥିପାଇଁ ମୋ ନିଜ ପାଇଁ କି ସ୍ତ୍ରୀ ପାଇଁ, ଝିଅ ପାଇଁ ମୁଁ କେଉଁ କଲର୍ ଦେଖିଲିନି। ମୁଁ ସମସ୍ତଙ୍କ ପାଇଁ ଯେଉଁଟା ସୁଟ୍ କରିବ ସେଇଥିପାଇଁ ମୁଁ ଚୁଜ୍ କଲି ହ୍ୱାଇଟ୍ କଲର୍।
ଆଉ ରୂପା ମ୍ୟାଡ଼ାମ, ଗାଡ଼ି ଆସିଲା, ମନ ପୁରା ଖୁସି, ରଜରେ ପୁରା ବୁଲାବୁଲି ହବ। ଆଉ କୋଉ ମନ୍ଦିରରେ ଗାଡ଼ିଟି ପୂଜା କରିବ?
ଘଟଗାଁ ତାରିଣୀ ଯିବୁ, ସେଇଠି ପୂଜା କରିକି ନେଇକି ଆସିବୁ ମାଆଙ୍କ ପାଖରେ।
ସଙ୍କଟହାରିଣୀ ମା ଘଟଗାଁ ତାରିଣୀ ମନ୍ଦିର ନା?
ହଁ।
ମା ତାରିଣୀ ମନ୍ଦିର ଆମେ ଏମିତିରେ ବି ଯାଆନ୍ତି ପାଖାପାଖି ପାର୍ଟି ପଡ଼ିଲେ।
ବାସ୍, ବାସ୍।
ଏବେ ତମର ଗାଡି ପଳେଇ ଆସିଲା। ଆଉ ରୂପା ମ୍ୟାଡାମଙ୍କର ମୁହଁରୁ ହୟ ହୟ ବହୁତ ଦିନ ହେଲା ଶୁଣିନାହାନ୍ତି। ଗାଡି ପଳେଇ ଆସିଲା ମାନେ ହୟ ହୟ।
ହୟ ହୟ, ବହୁତ ଖୁସି। ଆଉ ଖୁସି ଭିତରେ ଟିକେ ଦୁଃଖ ରହିଯାଉଛି, ଗୋଡ଼ଟା ଖରାପ, ଆଉ କଣ।
ଭଲ ହେଇଯିବ। ଏଇ ତ ସୁଖ ଦୁଃଖର ଜୀବନ ନା, କେତେବେଳେ ହସ ତ କେତେବେଳେ ଖୁସି।